ତମ ସମସ୍ତଙ୍କୁ ଏହି ଭିଡିଓରେ ସ୍ୱାଗତ। ଗତ ଭିଡିଓରେ ଆମେ ସଦୃଶ ଆକୃତିଗୁଡ଼ିକ ଅର୍ଥାତ୍ ସିମିଲାର ଫିଗର୍ସ ବିଷୟରେ ଜାଣିଲେ। ଆଜି ଆମେ ତାହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା। ଏହି ଦୁଇଟି ତ୍ରିଭୁଜକୁ ଦେଖ। ଏହା ବିଷୟରେ ତମେ କ'ଣ କହିପାରିବ? ଏହା ତ ସମଦ୍ୱିବାହୁ ତ୍ରିଭୁଜ ଅର୍ଥାତ୍ ଆଇସୋସେଲେସ୍ ଟ୍ରାୟାଙ୍ଗଲ୍ସ ଅଟେ। ଏଗୁଡ଼ିକର ଦୁଇଟି ବାହୁର ଲମ୍ବା ସମାନ ଅଟେ। ଏହା ସର୍ବସମ ନୁହେଁ, କାରଣ ଏହାର ଅନୁରୂପ ବାହୁ ଏବଂ କୋଣ ଅଲଗା ଅଲଗା ଅଟେ। କିନ୍ତୁ କ'ଣ ଏହି ଆକୃତିଗୁଡ଼ିକ ସଦୃଶ ଅଟେ କି? ଆସ ଦେଖିବା। ଯେକୌଣସି ଦୁଇଟି ସମାନ ପଟର ବାହୁ ବିଶିଷ୍ଟ ବହୁବାହୁ ସଦୃଶ ହୋଇଥାନ୍ତି ଯଦି ସେମାନଙ୍କ ଅନୁରୂପ କୋଣ ସମାନ ଏବଂ ସେମାନଙ୍କର ଅନୁରୂପ ବାହୁଗୁଡ଼ିକର ଅନୁପାତ ସମାନ ଥିବ। ଆସ ଏହି ତ୍ରିଭୁଜରେ ସର୍ବପ୍ରଥମ ଏହାର ଅନୁରୂପ ବାହୁଗୁଡ଼ିକର ଅନୁପାତକୁ ଦେଖିବା। ଏହା ତ ସମାନ ନାହିଁ, ଅର୍ଥାତ୍ ସଦୃଶତାର ସର୍ତ୍ତ ପୂରା ହେଉନାହିଁ। ଏଥିପାଇଁ ଏହା ସଦୃଶ ନୁହେଁ। ଯଦି ଆମେ ଏହାର ଅନୁରୂପ କୋଣଗୁଡ଼ିକୁ ବି ଦେଖିବା, ତେବେ ଏହା ମଧ୍ୟ ଅଲଗା ଅଲଗା ଅଟେ। ଅର୍ଥାତ୍ ଏଠାରେ ସଦୃଶ ହେବାର ଉଭୟ ସର୍ତ୍ତ ପୂର୍ଣ୍ଣ ହେଉନାହିଁ। ଆମେ କହିପାରିବା ଯେ ଏଠାରେ ସମଦ୍ୱିବାହୁ ତ୍ରିଭୁଜ ସଦୃଶ ନୁହେଁ। ଆସ ଆଉ ଗୋଟିଏ ଉଦାହରଣ ଦେଖିବା। ଦୀପକ ତାର ଜନ୍ମଦିନରେ ମିଳିଥିବା ଉପହାରଗୁଡ଼ିକୁ ଦେଖୁଥିଲା। ସେଥିରେ ତାକୁ ଗୋଟିଏ ସତରଞ୍ଜ ଅର୍ଥାତ୍ ଚେସ୍ ଖେଳର ବୋର୍ଡ ଏବଂ ଗୋଟିଏ ଫଟୋ ଫ୍ରେମ୍ ମିଳିଥିଲା, ଯାହାର ଆକୃତି ତମେ ସ୍କ୍ରିନରେ ଦେଖିପାରୁଥିବ। କ'ଣ ତମେ ଏହାକୁ ଦେଖି କହିପାରିବ ଯେ ଏହା ସଦୃଶ ଅଟେ କି ନାହିଁ? ସେ ସେଗୁଡ଼ିକୁ କାଗଜ ଉପରେ ରଖି ତାର ଆକୃତି ତିଆରି କରେ। ଧରିନିଅ ସତରଞ୍ଜ ବୋର୍ଡକୁ ଆମେ ଏପରି ଆକୃତି ଏକ A, B, C, D ଏବଂ ଫଟୋ ଫ୍ରେମ୍କୁ ଆକୃତି ଦେଇ P, Q, R, S ଦ୍ୱାରା ଦର୍ଶାଇବା। ଆମେ ଦେଖିପାରୁଛେ ଯେ ଉଭୟ ଆକୃତିରେ ବାହୁଗୁଡ଼ିକର ସଂଖ୍ୟା ସମାନ ଅଟେ। କୌଣସି ଦୁଇଟି ଆକୃତି ସଦୃଶ କି ନାହିଁ ତାହା ଜାଣିବା ପାଇଁ ଆମେ ସେଗୁଡ଼ିକର ଅନୁରୂପ ବାହୁଗୁଡ଼ିକର ଅନୁପାତ ଅର୍ଥାତ୍ କରେସ୍ପଣ୍ଡିଂ ସାଇଡ୍ସ ଏବଂ ଅନୁରୂପ କୋଣଗୁଡ଼ିକ ଅର୍ଥାତ୍ କରେସ୍ପଣ୍ଡିଂ ଆଙ୍ଗେଲ୍ସକୁ ପରୀକ୍ଷା କରିଥାଉ। ଉଭୟ ଆକୃତିଗୁଡ଼ିକର ଅନୁରୂପ ବାହୁଗୁଡ଼ିକର ଲମ୍ବର ଅନୁପାତ କିଛି ଏପରି ଭାବେ ହେବ। ଯାହାକି ସମାନ ଅଟେ। ବର୍ତ୍ତମାନ ଆମେ ଏହାର ଅନୁରୂପ କୋଣକୁ ଦେଖିବା। ଆକୃତି 1ର ସବୁ କୋଣ ସମକୋଣ ଅଟେ, କିନ୍ତୁ ଆକୃତି 2ର ସବୁ କୋଣ ସମକୋଣ ନୁହେଁ, ଯାହାଦ୍ୱାରା ସଦୃଶତା ଅର୍ଥାତ୍ ସିମିଲାରିଟିର ଦ୍ୱିତୀୟ ସର୍ତ୍ତ ପୂରା ହେଉନାହିଁ। ଅର୍ଥାତ୍ ଆକୃତି 1 ଏବଂ ଆକୃତି 2 ସଦୃଶ ଅର୍ଥାତ୍ ସିମିଲାର ନୁହେଁ। ଆମେ ଦେଖିକି ଏହା ତ କହିପାରିବା ଯେ ଆକୃତି 1 ଏକ ବର୍ଗ ଅଟେ, କିନ୍ତୁ ତମେମାନେ କ'ଣ କହିପାରିବ କି ଆକୃତି 2 କେଉଁ ବହୁଭୁଜର ଆକୃତି ଅଟେ? ଏହା ଏକ ସମଚତୁର୍ଭୁଜ ଅର୍ଥାତ୍ ରମ୍ବସ୍ ଅଟେ, ଯାହାର ବର୍ଗକ୍ଷେତ୍ର ଭଳି ସବୁ ବାହୁଗୁଡ଼ିକର ଲମ୍ବା ସମାନ ହୋଇଥାଏ, କିନ୍ତୁ କୋଣ ସମକୋଣ ହୋଇନଥାଏ। ଏହି ଭିଡିଓରେ ଆଜି ଆମେ ସଦୃଶ ଆକୃତିର ଉଦାହରଣ ବିଷୟରେ ଜାଣିଲେ। ତେଣୁ ଆଶା କରୁଛୁ ତମମାନଙ୍କୁ ସମସଦୃଶ ଆକୃତି ବିଷୟରେ ଜ୍ଞାନ ହେଇଯାଇଥିବ।